ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବାଙ୍କତରା ଗାଁରେ ଅଭାବନୀୟ ଘଟଣା। ବିବାହ ଭୋଜି ଖାଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ମୃତକ ହେଲେ ମାଟିଆଣୀ ବାରିକ। ଗତକାଲି ଗାଁର ଗୋବର୍ଦ୍ଧନ ବାରିକଙ୍କ ସାନ ପୁଅ ପ୍ରସନ୍ନଙ୍କର ବାହାଘର ଥିଲା। ବନ୍ଧୁବାନ୍ଧବ ଏବଂ ବରଯାତ୍ରୀମାନେ ଭୋଜି ଖାଇବା ପରେ ବାହାଘର ହୋଇଥିଲା। ବିଳମ୍ବିତ ରାତିରେ ମାଟିଆଣୀ ବାରିକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ମେଡିକାଲ ଅଣାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପରି ଭୋଜି ଖାଇଥିବା 20ରୁ ଅଧିକ ଆକ୍ରାନ୍ତ ଓଡ଼ଗାଁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗାଁରେ ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଇଏ ଗୋଟେ ଅଭାବନୀୟ ଘଟଣା ଯାହା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବାଙ୍କତରା ଗାଁରେ। ବିବାହ ଭୋଜି ଖାଇକି 20ରୁ ଅସୁସ୍ଥ ତ ହେଇଛନ୍ତି 20ରୁ ଅଧିକ ଲୋକ, ଏବଂ କିନ୍ତୁ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହେଇଛି, ଯାହାର ନାଁ ହେଲା ମାଟିଆଣୀ ବାରିକ। ଏବଂ ବୈଦ୍ୟଭୂଷଣ ମହାପାତ୍ର ଆମ ନୟାଗଡ଼ ପ୍ରତିନିଧି ବର୍ତ୍ତମାନ ଆମ ସହିତ ରହୁଛନ୍ତି ନେଇକି ଅଧିକ ସୂଚନା ଦେବା ପାଇଁ। ବୈଦ୍ୟ, ଯେଉଁଭଳି ଭାବରେ କୁହାଯାଉଛି ଜଣଙ୍କର ଯାଇଛି ପ୍ରାଣ ଯାଇଛି ଏବଂ 20ରୁ ଅଧିକ ଲୋକ ବର୍ତ୍ତମାନ ମଧ୍ୟ ଆକ୍ରାନ୍ତ, କ'ଣ କୁହାଯାଇପାରିବ କିଛି ବିଷାକ୍ତ କ୍ରିୟା ହେଇଥିଲା କି ଯେଉଁ ଭୋଜି ଖାଇଥିଲେ, ନା ଅନ୍ୟ କିଛି କାରଣ ମଧ୍ୟ ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ, ଯାହା ସୂଚନା ମିଳିଛି ପ୍ରାଥମିକ ଭାବରେ, ଯୋଉ ଭୋଜି ଖାଇକି ହିଁ ଘଟଣା ଘଟିଛି। ଯେହେତୁ ଯେମିତି ଆମେ ପୂର୍ବରୁ ସୂଚନା ଦଉଥିଲେ, ଗାଁର ଗୋବର୍ଦ୍ଧନ ବାରିକଙ୍କ ସାନ ପୁଅର ଗତକାଲି ବାହାଘର ଥିଲା ଏବଂ ଯୋଉ ବରଯାତ୍ରୀ ମାନେ ଯାଇଥିଲେ ସେଇମାନଙ୍କ ପାଇଁ ଏବଂ ଘରର ବନ୍ଧୁବାନ୍ଧବଙ୍କ ପାଇଁ ଘରେ ରୋଷେଇ କରାଯାଇଥିଲା ଏବଂ ଯାହା ସୂଚନା ଆସୁଛି ଭାତ ଡାଲମା ରୋଷେଇ କରାଯାଇଥିଲା ଘରେ। ତ ସେ ଯୋଉ ଭାତ ଡାଲମା ଖାଇଥିଲେ, ଭାତ ଡାଲମା ଖାଇବା ପରେ ଯିଏ ମୃତକ ରହିଛନ୍ତି ମାଟିଆଣୀ ବାରିକ, ତାଙ୍କର ପ୍ରଥମେ ଝାଡ଼ାବାନ୍ତି ହେଇଥିଲା ଏବଂ ତାଙ୍କର ପେଟ ମଧ୍ୟ ଜୋରରେ ବହୁତ ଜୋରରେ କାଟିଥିଲା। ତାଙ୍କୁ ମେଡିକାଲ ଅଣାଯାଇଥିଲା ଏବଂ ମେଡିକାଲରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ସମୟରେ ମାଟିଆଣୀ ଯେତେବେଳେ ମେଡିକାଲକୁ ଆସିଥିଲା, ପରବର୍ତ୍ତୀ ସମୟରେ ଧୀରେ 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 ପ୍ରାୟ 25ରୁ ଅଧିକ ଲୋକଙ୍କର ମଧ୍ୟ ଏଇଭଳି ପେଟ କାଟିଥିଲା ଏବଂ ଝାଡ଼ାବାନ୍ତି ହେଇଥିଲା। ଏଥିରେ ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛୁ, ଏଥିରେ 7ରୁ ଅଧିକ ଛୋଟ ପିଲା ମଧ୍ୟ ରହିଛନ୍ତି ଯେଉଁମାନଙ୍କର ବୟସ 10ରୁ 15 ବର୍ଷ ଭିତରେ।
ନିଶ୍ଚିତ ବୈଦ୍ୟ, ଆକ୍ଚୁଆଲି ଆପଣଙ୍କ ସ୍ୱର ଟିକେ ଠିକ୍ ସେ ଶୁଭୁ ନାହିଁ, କିନ୍ତୁ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଯାଉଛି କୋଉଠି ନା କୋଉଠି ଖାଇବାରେ ହିଁ କିଛି ବିଷାକ୍ତ କ୍ରିୟା ହେଇଥିଲା, ଏନେଇକି କିଛି ପ୍ରମାଣ ମିଳିଲାଣି କି, କିଛି ପରୀକ୍ଷା ପାଇଁ ଗଲାଣି କି ଖାଦ୍ୟ?
ଦେଖନ୍ତୁ, ଯୋଉ ଖାଦ୍ୟ କଥା କୁହାଯାଉଛି, ଯୋଉ ଖାଦ୍ୟରେ ଯୋଉ ମିଶ୍ରଣ ହେଇଥିଲା, ସେ ଖାଦ୍ୟ ଯାହା ଆମେ ସୂଚନା ପାଇଛୁ, ଯୋଉମାନେ ଆକ୍ରାନ୍ତ ହେଇଛନ୍ତି ସେମାନେ ସେଦିନ ଭାତ ଏବଂ ଡାଲମା ଖାଇଥିଲେ, ଯୋଉଟା କି ଘରେ ରୋଷେଇ କରାଯାଇଥିଲା ଏବଂ ବରଯାତ୍ରୀ ମାନେ ଖାଇକରି ତାକୁ ଯାଇଥିଲେ ବାହାଘରକୁ ଏବଂ ଘରେ ଯୋଉ ବନ୍ଧୁବାନ୍ଧବ ଥିଲେ ସେମାନେ ମଧ୍ୟ ଖାଇଥିଲେ। ତ ସେ ଯୋଉ ଭାତ ଡାଲମା ଖାଇଥିଲେ, ଭାତ ଡାଲମା ଖାଇବା ପରେ ମାଟିଆଣୀ ବାରିକ ଯିଏ ରହିଛନ୍ତି, ଯାହାଙ୍କର ମୃତ୍ୟୁ ହେଇଥିଲା, ସିଏ
ବିଲକୁଲ ଇଏ ଇନଫର୍ମେସନ ଆପଣ ପୂର୍ବରୁ ଦେଇଛନ୍ତି, କିନ୍ତୁ ଭାତ ଡାଲମାରେ କ'ଣ ଏମିତି ରହିଲା ଯେ 20ରୁ ଅଧିକ ଆକ୍ରାନ୍ତ ହେଇଛନ୍ତି ଏବଂ ଜଣେ ପ୍ରାଣ ମଧ୍ୟ ହରାଇଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ମହାପାତ୍ର, ନୟାଗଡ଼ ପ୍ରତିନିଧି ଆମ ସହିତ ଥିଲେ। ଇଏ ଅଭାବନୀୟ ଯେଉଁ ଘଟଣା ଘଟିଛି ନୟାଗଡ଼ ବାଙ୍କତରା ଗାଁରେ, ବାହାଘର ପୂର୍ବରୁ ଯେଉଁ ଭୋଜି ହେଇଥିଲା ବରଯାତ୍ରୀ ଯିବା ଆଗରୁ, ତାକୁ ଖାଇକି ହିଁ ଜଣେ ମୃତ ଏବଂ 20ରୁ ଅଧିକ ଆକ୍ରାନ୍ତ ହେଇଛନ୍ତି, ଏକଥା ସନ୍ଦେହ କରାଯାଉଛି ଏବଂ ଏନେଇକି କୌଣସି ପ୍ରାମାଣିକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ।